ଆମେ ବିଜୟନଗର ନ ଆଉନୁ ଆଗରେ ଆଗା କାଣ୍ଟକାପଲ୍ଲୀ ବୋଲି ସେ ଷ୍ଟେସନ ବି ଆସିନାହିଁ। ଆଖି ପିଛା ଏ ଦୁର୍ଘଟଣା ଘଟିଲା। ଏମିତି ଘଟିବ ବୋଲି କେବେ ଭାବିନଥିଲୁ। ଆଖି ପିଛା ଏମିତି କାଢ଼ିଲା ବେଳକୁ ଏ ଦୁର୍ଘଟଣା ଚାଲିଲା।
କେତେ ବଡ଼ ଶବ୍ଦ ହେଲା, କିଭଳି ଥିଲା ଦୁର୍ଘଟଣା?
ଆଉ ଫାଟକିନା ଗୋଟେ ଶବ୍ଦ, ଗୋଟେ ଭୂକମ୍ପ ଯେଉଁ ଶବ୍ଦ ନା, ସେମିତି ଘଡ଼ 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 ହେଇକିରି ସେମିତି ଶବ୍ଦ ହେଇକିରି ତ ଗଲା। ଆମେ କ'ଣ ବୋଲେ ଆଉ ବଞ୍ଚିବୁ ନାହିଁ ବୋଲି ଭାବିଗଲୁ।
ଆମର ଉଦ୍ଧାର କେମିତି ହେଲେ?
ଉଦ୍ଧାର ଭଗବାନ ଉଦ୍ଧାର କଲେ, ଆମକୁ କିଏ ଉଦ୍ଧାର କରିନି, ଭଗବାନ ଉଦ୍ଧାର କଲେ।
ଛାଁ ଛାଁ ଟ୍ରେନରୁ ଉଦ୍ଧାର ହେଇକି ଆପଣ ବାହାରିଲେ ନା ଆପଣ କିଏ ଉଦ୍ଧାର?
ପ୍ରକାର ଆମେ ସେ ବଗିରେ ଚାରି ଲୋକ ଥିଲୁ। ହଁ, ତାଙ୍କୁ ତ ତେଲୁଗୁ, ତାଙ୍କୁ ଓଡ଼ିଆ ବୁଝିବନି। ଚାରି ଲୋକ ସେ ବଗିରେ ଥିଲୁ। କେମିତି ଆଇଲୁ ନା ସେ ଭଗବାନଙ୍କୁ ଜଣା ଭରସା, ଭଗବାନ ଭରସା କଲୁ। କାହିଁକି ହାତ ତେରିକା ତ ଏମିତି ଗୋଟେ ଧରିବାକୁ ବି ଚାନ୍ସ ନାହିଁ। ହାତରେ ଗୋଟେ ହାତରେ ସିଏ ଗୋଟେ ହାତ ମୋତେ ଧରିକିରି ହେଲ୍ପ ସାଙ୍ଗ ହେଇକିରି ଏମିତି ଆସିଲୁ।
ମେଡ଼ିକାଲକୁ କେମିତି ଆସିଲେ?
ମେଡ଼ିକାଲକୁ ବସ୍ରେ ଆସିଲୁ। ଆଉ
ସ୍ଥାନୀୟ ଲୋକ ନା ରେଲୱେ କର୍ମଚାରୀ କିଏ ଆପଣଙ୍କୁ ମେଡ଼ିକାଲ ଆଣିଲା ଏବଂ ଚିକିତ୍ସା କିଭଳି?
କିଏ ମେଡ଼ିକାଲ କାମ ଅଛି ସେଇଠି, ସେ ମେଡ଼ିକାଲରେ ଜଣେ ଗୋଟେ ପିଲାଟେ ବାଇକ୍ରେ ନେଲା, ବାଇକ୍ରେ ନେଇକରି ସେ ହସ୍ପିଟାଲ ଯାଇନଗଲେ, ସେଇଠୁ ଆମେ ଏଠିକି ଆସିଲୁ।
ଆସିଲା ପରେ ଠିକ୍ ଚିକିତ୍ସା କରାଯାଉଛି?
କାହିଁ ଏବେ ଯାଇକି ତ ଆଉ ଭଲ କରି ଚିକିତ୍ସା ନାହିଁ, ଏଇଟା ଖାଲି ବ୍ୟାଣ୍ଡେଜଟା ପକାଇଦେଲେ।
ଟ୍ରେନ୍ ଆମ ବାବାଙ୍କର ଏଇଟା ଦେଖି, ଆକ୍ସିଡେଣ୍ଟ ଦେଖି ଆମେ ସଡ଼ନ୍ରେ ପଲାସା ବାହାରି ଆସିଲୁ।
କେଉଁଠି ପହଞ୍ଚିଲେ ବାପା? ବାପାଙ୍କ ଖବର କେମିତି ପାଇଲେ? ବାପାଙ୍କର ଦୁର୍ଘଟଣା ଖବର କେମିତି ପାଇଲେ?
ଆକ୍ଚୁଆଲି ଫୋନ୍ କଲେ ବିଶ୍ୱାସ ଲାଗିଲାନି ଆମକୁ। ବିଶ୍ୱାସ ଲାଗିଲେ 7:15 ଭିତରେ ହେଲା। ହେଲେ ସେ ଟାଇମ୍ରେ କେଉଁଟା ଟ୍ରେନ୍ କିଛି ନାହିଁ, କ'ଣ ଆକ୍ସିଡେଣ୍ଟ ହେଲା ବେଳକୁ ସଡ଼ନ୍ରେ ଆମେ ଜାଣୁ ଜାଣୁ ଆମେ ହାର୍ଟ ଫେଲ୍ ହେଇଗଲୁ ଦୁଇ ଜଣ। କି ହେଲେ ଆଗ ଇଏ 6 ମନ୍ଥ ବ୍ୟାକ୍ରେ ଗୋଟେ ଏମିତି ଘଟଣାଟା ଘଟିଥିଲା। ଏ ଘଟଣା ଦେଖିଲା ତାଠୁ ବଡ଼ ଘଟଣା ପରି ଲାଗୁଛି ଦେଖିଲେ। କି ହେଲେ ପାସେଞ୍ଜର ନା ପାସେଞ୍ଜର ବେଶୀ ଏଇଟା ହେଉଛି ବିଜୟନଗରରେ ଫେଷ୍ଟିଭାଲ୍ ହେଉଛି, ସେ ଦ୍ୱାରା ବେଶୀ ଲୋକ ମଧ୍ୟ ମରିଯାଇଛନ୍ତି। ସେ ଆମ ଡାଡ଼ିକି ଆମେ ଏମିତି ଅଛୁ, ଆମେ ଜାଣିକି ଆଗ ଆମେ ବେଶୀ ବ୍ୟଥା ହେଇଗଲୁ। ଆଇଲୁ ପଲାସାରେ 2 ଘଣ୍ଟା ଭିତରେ ଆସିଲୁ ଏଠିକି ଦେଖି ଚିକିତ୍ସା ପାଇଁ ଆସିଲୁ।
ବାପା କେଉଁଠି ପ୍ରଥମେ ପାଇଲ? ମେଡ଼ିକାଲରେ ଆସି ଦେଖିଲ ନା ରାସ୍ତାରୁ ରେସ୍କ୍ୟୁ କରି ଆଣିଲ?
ମେଡ଼ିକାଲ ଡାଇରେକ୍ଟ ଆସିଲୁ।